ଚଳିତ ବର୍ଷ ରଥଯାତ୍ରା ପାଇଁ ଆଜିଠାରୁ ନୟଗଡ଼ ଦଶପଲ୍ଲା ବନାଞ୍ଚଳରୁ ପୁରୀକୁ ପଠାଯାଇଛି ପ୍ରଥମ ରଥ କାଠ। ଏଥିପାଇଁ ନୟଗଡ଼ ବନଖଣ୍ଡ ପକ୍ଷରୁ ଦଶପଲ୍ଲା ବନାଞ୍ଚଳରେ ପୋଖରୀ ଗୋଛା ଜଙ୍ଗଲରୁ ଦୁଇ ଟ୍ରିପ୍ କାଠ ପଠାଯାଇଛି। ଦୁଇଟି ଯାକ ଟ୍ରକକୁ ପୂଜାର୍ଚ୍ଚନା କରାଯାଇ ଛଡ଼ାଯାଇଛି। ଆଜି ରାତିରେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିବ ଏହି କାଠ। ତିନି ରଥ ନିର୍ମାଣ ପାଇଁ 796 ଖଣ୍ଡ କାଠ ଆବଶ୍ୟକ ରହିଛି। ତେବେ ନୟାଗଡ଼ ବନଖଣ୍ଡ ପକ୍ଷରୁ 180 ଖଣ୍ଡ କାଠ ଯୋଗାଇ ଦିଆଯିବ। ଏହି କାଠ ମଧ୍ୟରେ ରହିଛି ଅସନ, ଧଉରା, ଫାଶୀ ଓ ଶିମିଳି କାଠ। ଏସବୁ କାଠକୁ ପୁରୀ ଓ କଟକ ଖପୁରିଆ କାଠ ସହ ମିଲ୍ ପଠାଯିବ। ରଥ ପାଇଁ କାଠ ସଂଗ୍ରହ କରିବାକୁ ଜାନୁଆରୀ 11 ତାରିଖ ଦିନ ମହାପ୍ରଭୁଙ୍କ ଆଜ୍ଞା ମାଳ ଧରି ନୟାଗଡ଼ରେ ପହଞ୍ଚିଥିଲେ ପୁରୀର ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ନେତୃତ୍ୱରେ 5 ଜଣିଆ ପ୍ରତିନିଧି ଦଳ। ଏହାପରେ ଦଶପଲ୍ଲା ବନାଞ୍ଚଳରୁ ସଂଗ୍ରହ କରାଯାଇଥିଲା ରଥ କାଠ। ବିଧି ଅନୁଯାୟୀ ଆସନ୍ତା ଶ୍ରୀପଞ୍ଚମୀରେ ରଥ ନିର୍ମାଣ ଅନୁକୂଳ ହେବ।